ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା। ଭୁବନେଶ୍ୱର ଓ କଟକ ସବୁଠି ଜୀବନଯାତ୍ରା ବ୍ୟାହତ ହୋଇଛି। ଦୁର୍ଦ୍ଦଶାରେ ତଳିଆ ଅଞ୍ଚଳର ଲୋକେ। ଘର ଭିତରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ସେପଟେ ରେକର୍ଡ ପରିମାଣର 305 ମିଲିମିଟର ବର୍ଷା ଯୋଗୁଁ ସବୁଠୁ ଅଧିକ ବେହାଲ ହୋଇଛି ପର୍ଯ୍ୟଟନ ସହର ପୁରୀ। ଇନ୍ଦ୍ରଦ୍ୟୁମ୍ନ ପୋଖରୀର 100 ଫୁଟ ପାଚେରୀ ଭୁଶୁଡ଼ି ପଡ଼ିଛି। ସେପଟେ ଶ୍ରୀମନ୍ଦିର ଜଗମୋହନରୁ ପାଣି ଗଳିବା ନେଇ ଅଭିଯୋଗ ପରେ ଏଏସ୍ଆଇର ମରାମତି କାମକୁ ନେଇ ଉଠିଛି ପ୍ରଶ୍ନ।
24 ଘଣ୍ଟାରେ 305 ମିଲିମିଟର ବର୍ଷା। ଅବିଶ୍ରାନ୍ତ ବର୍ଷାରେ ବେହାଲ ପର୍ଯ୍ୟଟନ ସହର ପୁରୀ। ବଡ଼ଦାଣ୍ଡରେ ଅଣ୍ଟାଏ, ସାହିଗଳିରେ ଆଣ୍ଠୁଏ ପାଣିରେ ଉବୁଟୁବୁ ଶ୍ରୀକ୍ଷେତ୍ର। ଡାକ୍ତରଖାନା ଛକ, ଗୁଣ୍ଡିଚା ମନ୍ଦିର, ବେଳାଭୂମି ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଏମିତିକି ଜିଲ୍ଲା ରେକର୍ଡ ରୁମ୍ରେ ବି ପଶିଲା ପାଣି। ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପ୍ରାୟ 100 ଫୁଟ ଲମ୍ବର ପାଚେରୀ। ସେହିପରି ଗୋପୀନାଥ ମନ୍ଦିର ନିକଟରେ 50 ଫୁଟ ଓ ରାଧାକୃଷ୍ଣ ଲେନ୍ରେ 60 ଫୁଟ ପାଚେରୀ ଭୁଶୁଡ଼ି ପଡ଼ିଛି। ବହୁ ସ୍ଥାନରେ ଦୋକାନ ଓ ଘରେ ବି ଆବର୍ଜନା ମିଶା ବର୍ଷା ପାଣି ପଶି ଲୋକଙ୍କୁ ହୀନସ୍ତା କରିଛି। ସେପଟେ ଶ୍ରୀମନ୍ଦିର ଜଗମୋହନରୁ ମଧ୍ୟ ପାଣି ଗଳୁଥିବା ଅଭିଯୋଗ କରିଛନ୍ତି ସେବାୟତ। ଫଳରେ ଏଏସ୍ଆଇର ମରାମତି କାମର ମାନକୁ ନେଇ ପ୍ରଶ୍ନ ଉଠିଛି।
ଆମର ଯେଉଁ ଚାନ୍ଦୁଆ ବନ୍ଧା ହେଇଛି, ସେ ଚାନ୍ଦୁଆ ଉପରୁ ପୁରା ଗଳ ଗଳ ହେଇକିରି ପାଣି ବଲ୍ଲଭ ପିଣ୍ଡିରେ ପଡ଼ୁଛି। ଏଏସ୍ଆଇ ତାକୁ ତନଖ କରନ୍ତୁ, କେମିତି ଏତେ କାମ ପରେ ମଧ୍ୟ ପାଣି ଦେଉଛି, ସେ କାମ ଠିକ୍ କରିଛନ୍ତି କି ନାହିଁ ସେ କଥା ପ୍ରଶାସନ ଏବଂ ଓଡ଼ିଶା ସରକାର ତାଙ୍କ ଉପରେ ପ୍ରେସର ପକାଇ ତୁରନ୍ତ ଶ୍ରୀମନ୍ଦିରକୁ ସୁରକ୍ଷିତ କରାଯାଉ।
ସମସ୍ତଙ୍କ ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ ନୁକସାନ ହେଇଛି। ଗ୍ରୋସରୀ ମାର୍କେଟ ଭିତରେ ତ ଏ ଅବସ୍ଥା, ପାଣି ଯିବାର ରାସ୍ତା ନାହିଁ କି ପାଣି ଯାଉନାହିଁ। ଆଉ 10 ଥର କମ୍ପ୍ଲେନ୍ ଦେଲେ ବି ସେ ଅବସ୍ଥା, ପାଣି ଯିବା ପାଇଁ ରାସ୍ତା କୁଆଡ଼େ ବି ନାହିଁ।
ସେଠି ନୂଆ ବସ୍ତି ଯେଉଁ ବର୍ତ୍ତମାନ ଗଢ଼ି ସବୁଗୁଡ଼ା ଗଢ଼ି ଉଠିଲା ସେପଟ ସାଇଡ଼୍ର, ସେମାନେ ବର୍ତ୍ତମାନ ଡାଇରେକ୍ଟ ପାଣିଟାକୁ ଛାଡ଼ି ଦେଉଛନ୍ତି। ଡ୍ରେନେଜ୍ ଡିଭିଜନ ଯଦି ଡ୍ରେନ୍ କରିଦେଉ, ନଚେତ ମ୍ୟୁନିସିପାଲିଟି ମଧ୍ୟ ଡ୍ରେନ୍ ଖୁବ୍ ଶୀଘ୍ର କରିବ, ଯଦି କରିଦେବ ତାହେଲେ ସେ ଜିନିଷ ସମାଧାନ ହେଇଯିବ।
ଲଗାଣ ବର୍ଷା ପରେ ରାଜଧାନୀର ବହୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ବାହାରେ ଯେମିତି, ଘର ଭିତରର ଅବସ୍ଥା ବି ସେମିତି। ଏ ଦୃଶ୍ୟ ଆଚାର୍ଯ୍ୟ ବିହାର ଅଞ୍ଚଳର। ସମାନ ଦୁର୍ଦ୍ଦଶା ନୟାପଲ୍ଲୀ ବେହେରାସାହି, ଜୟଦେବ ବିହାର, ସିଆର୍ପି ଛକ, ପାଇକନଗରରେ। ଭାସୁଛି ରୋଷେଇ ଘର, ବେଡରୁମ୍ରେ ଆଣ୍ଠୁଏ ପାଣି। କାଲି ରାତିରୁ ଏମିତି ଅଖିଆ ଅପିଆ ଖଟ ଉପରେ ବିତିଛି ସମୟ। କିଛି ସ୍ଥାନରେ ଲୋକେ ଘର ଭିତରୁ ମଟର ଲଗାଇ ଝରକା ବାଟେ ପାଣି ନିଷ୍କାସନ କରିଛନ୍ତି। ଲଗାଣ ବର୍ଷାକୁ ଦେଖି ବିଏମ୍ସି ପକ୍ଷରୁ ହେଲ୍ପଲାଇନ୍ ନମ୍ବର ସହ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି ହୋଇଛି। ପାଣି ନିଷ୍କାସନ ପାଇଁ ବି କରାଯାଇଛି ବ୍ୟବସ୍ଥା।
ମୋର ବହିପତ୍ର ସବୁ ଓଦା ହେଇଯାଇଛି, ମାନେ ଏମିତିକି କଲେଜ ବି ଯାଇପାରୁନି ମୁଁ, ଟ୍ୟୁସନ୍ ବି ବନ୍ଦ ହେଇଯାଉଛି। ମୋ ପାଠପଢ଼ା ମୋତେ ଟିକେ ସାହାଯ୍ୟ କଲେ କିଛିଟା ମୋ ପାଠପଢ଼ା ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ିଛି, କିଛି ନା କିଛି ବ୍ୟବସ୍ଥା କରନ୍ତୁ ଦୟାକରି।
ଆମର ଫାୟାର ଡିପାର୍ଟମେଣ୍ଟର ଯେଉଁଠି ବଡ଼ ପମ୍ପ ଦରକାର, 17ଟି ପମ୍ପ ଲାଗିଥିଲା। ସେଥିରୁ 7ଟା ଜାଗାରେ ଡିୱାଟରିଂ ସରିଗଲାଣି, ତେଣୁ ବର୍ତ୍ତମାନ ତାଙ୍କର 10ଟା ପମ୍ପ ଲାଗିଛି। ଆମର ଯେଉଁଠି ଛୋଟ ପମ୍ପ ଦରକାର ଥିଲା, ସେଠି ବିଏମ୍ସିର 7ଟା ପମ୍ପ ଲାଗିଛି, 5ଟି ସେସପୁଲ ଲାଗିଛି, 3ଟା ଜେସିବି ଲାଗିଛି।
ତୁହାକୁ ତୁହା ବର୍ଷାରେ କଟକର ସବୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ରକ୍ସିଲେନ୍, ରାଜାବଗିଚା, ବାଦାମବାଡ଼ି ସବୁଠି ଏକାକାର ହୋଇଛି ଡ୍ରେନ୍ ଓ ବର୍ଷା ପାଣି। ଜଳ ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ସିଏମ୍ସି ପକ୍ଷରୁ 190ରୁ ଅଧିକ ପମ୍ପ ଲାଗିଛି। Bureau report, OTV.